ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ତ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖିବେ ଏବଂ ଏନ୍ଜୟ କରିବେ। ଆଜି ହେଉଛି ମୋର ଗୋଟେ କୁନି ପୁତୁରାର ହିଁ ଜନ୍ମଦିନ। ଆଜି ତାଙ୍କ ଘରକୁ ଯିବା ଓ ତା ଜନ୍ମଦିନ କେମିତି ସେଲିବ୍ରେସନ୍ ହେଉଛି ତା ସହିତ ମିଶିକି ଏନ୍ଜୟ କରିବା। ଚାଲନ୍ତୁ, ଆଉ ସନ୍ଧ୍ୟାରେ ହିଁ ଯିବୁ ଆମେ, ମୁଁ ଆଉ ମୋ ଭଉଣୀ ମିଶିକି। ଆଉ ଦେଖିବା କ'ଣ ହେଉଛି ତାଙ୍କ ସେଠି, ଦେଖିକି ଏନ୍ଜୟ କରିବା। ଆଉ କୁନି ପୁଅଟିକୁ ଭଗବାନଙ୍କ ପ୍ରାର୍ଥନା କରିବା ଯେ ମୋ କୁନି ପୁତୁରାଟିକୁ ବା ପୁଅଟିକୁ ବହୁତ ଆଗକୁ ଆଗକୁ ନିଅନ୍ତୁ ଆଉ ତାକୁ ବହୁତ ବଡ଼ ବୁଦ୍ଧି ଦିଅନ୍ତୁ। ସେ ତ ଏବେ ଛୋଟିଆଟେ ଅଛି, ତ ତା'ର ବହୁତ ବଡ଼ ଜ୍ଞାନ ହଉ, ତାକୁ ଭଗବାନ ବହୁତ ଭଲରେ ରଖନ୍ତୁ ଆଉ ସେ ତା ବାପା ମାଆଙ୍କର ନାଁକୁ ବହୁତ ଉପରକୁ ଉପରକୁ ନେବ। ଏତିକି ତ ଜଗନ୍ନାଥଙ୍କର ପ୍ରାର୍ଥନା କରିବା। ଚାଲନ୍ତୁ, ରାତି ହେଲେ ଦେଖିବା ତାର ଜନ୍ମଦିନ କିପରି ସେଲିବ୍ରେସନ୍ ହେଉଛି, ଦେଖିକି ଏନ୍ଜୟ କରିବା। ଆଉ ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ତା ଦୀର୍ଘ ଜୀବନ କେମିତି ବହୁତ ଭଲରେ ହିଁ କଟୁ। ଚାଲନ୍ତୁ। ଆପଣମାନେ ତ ଦେଖୁଥିବେ, ଆମେ ଆସି ପହଞ୍ଚିଗଲୁ ଭଉଣୀ ଘରେ। ଆସିଲା ବେଳେ ବହୁତ କମ୍ ସମୟ ଭିତରେ ହିଁ ବଢ଼ିଆ ସେ ଡେକୋରେସନ୍ ହେଇଛି। ଆଉ ତା ମାମୁଁ, ତା ମାଉସୀ ମିଶିକି ବଢ଼ିଆ ସେ ଡେକୋରେସନ୍ କରିଦେଇଛନ୍ତି। ଆଉ ମାମୁଁ କହୁଛନ୍ତି, କାହିଁକି ବ୍ଲଗ୍ କରୁଛ? ତ ଏପଟେ ବି ଚାଲିଛି ଖାଇବା ପାଇଁ ପ୍ରସ୍ତୁତି। ଆଉ କାହ୍ନୁ ଯେହେତୁ କ'ଣ ଜାଣିନି, ସେ ଖାଲି ହାପି ବାର୍ଥଡେ, ହାପି ବାର୍ଥଡେ। ଆଉ ଦେଖନ୍ତୁ, ବାର୍ଥଡେ ବୟ ତ ପୁରା ସେ ମାନେ ସଜବାଜ ହେଇ ରେଡ଼ି ହେଇଗଲେ, ବୁଟ୍ ଚଷମା ପିନ୍ଧି, ନୂଆ ଡ୍ରେସ୍ ପିନ୍ଧି ପୁରା ଆରମ୍ଭ ହେଇଗଲା ତାଙ୍କର କେକ୍ କଟିଂ। ଆମ ପୁଅର ତ ନାଁ ଭବ୍ୟାଂଶୁ ଆଉ ତାର ଏଇଟା ସେକେଣ୍ଡ ବାର୍ଥଡେ। ଆଉ ଆରମ୍ଭ ହେଇଯାଇଥିଲା କେକ୍ କଟିଂ। ଆଉ କେକ୍ କଟିଂ ପାଇଁ ଭାରି ଖୁସି ଥିଲା, ବହୁତ ଖୁସି। ଆଉ ସେ ଆଖିରେ ଥିବା ଚଷମାଟିକୁ ତ ଟୋଟାଲି ଟିକେ ବାହାର କରିନି। ଆଉ ବହୁତ ଖୁସି ହେଇଯାଇଥିଲା। ପ୍ରଥମେ ପ୍ରଥମେ ଦେଖିକି ଡରିଗଲା, ତାପରେ ହିଁ ମିଶିଲା ପରେ କଥା ହେଲା। ଆଉ କଥା କ'ଣ, ସିଏ ହୁଁ ହାଁରେ ହିଁ ସବୁ କହୁଥିଲା। ଆଉ ବହୁତ ଖୁସି ହେଉଥିଲା, ସେ ଜନ୍ମଦିନରେ କେକ୍ କାଟିବା ଭାରି ଖୁସି ହେଉଥିଲା। ଆଉ କେକ୍କୁ ଆଣିକି ତ ଜାଣିଛନ୍ତି ଛୋଟ ଛୁଆମାନେ କେମିତି ଚାଟି ପକାନ୍ତି, ସେ ବି ଆଣିକି ଆଗ ପ୍ରଥମେ କେକ୍କୁ ଚାଟି ପକାଇଥିଲା। ଆଉ ବହୁତ ବଢ଼ିଆ ସେ ହିଁ କେକ୍ ସେଲିବ୍ରେସନ୍ କଟା ହେଇଥିଲା। ଜନ୍ମଦିନ ବି ବହୁତ ବଢ଼ିଆ ସେ ହେଲା। ଏମିତି ସମସ୍ତେ ମିଶିକି କିଛି ନା କିଛି ଗୋଟେ ପାର୍ଟିରେ ଏନ୍ଜୟ କରିବା ସବୁଠୁ ବହୁତ ମଜାଦାର ଲାଗେ। ଆଉ ସମସ୍ତେ ବି ତା'ର ଥିଲେ, ତା ବାବା, ମାମା, ମାମୁଁ, ମାଉସୀମାନେ ଆଉ କୁନି କୁନି ଭାଇ ଆଉ ଭଉଣୀମାନେ ଥିଲେ, ବହୁତ ବଢ଼ିଆ ଲାଗୁଥିଲା। କେକ୍ ସେଲିବ୍ରେସନ୍ ସରିଲା ପରେ ଆରମ୍ଭ ହେଇଯାଇଥିଲା ଖାଇବା ପିଇବା। ଦେଖୁଛନ୍ତି ତ କେମିତି କାହ୍ନୁ ଖାଉଛି ଆଉ କେକ୍କୁ ଆଣିକି ପାଟିରେ ବସେଇଦେଲା। ଆଉ ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କେକ୍ ଦିଆଗଲା। ଆଉ ସିଏ ତାକୁ କୁହାଗଲା କେକ୍ ଖାଇବା ପାଇଁ, ସେ କେକ୍ ଖାଇଦେଲା। ଆଉ ତା ମାମା ବାବାକୁ ଦେ ବୋଲି ମାମା ବାବାକୁ ମଧ୍ୟ ଦେଲା। ପାଟିରେ ଯାଇକି ମାମା ବାବାଙ୍କୁ ଦେଉଛି। ଆଉ ସୁନ୍ଦର ସେ ଦେଖନ୍ତୁ, କାହ୍ନୁର ଚଗଲାମି ଟିକେ ଦେଖନ୍ତୁ। ତାକୁ କୁହାହେଉଛି ତା ମାମାକୁ ଦେବା ପାଇଁ, ସେ ତା ମାମାକୁ ମଧ୍ୟ ଖାଇବା ପାଇଁ ଦେବେ। ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ସେ ମାନେ କାହ୍ନୁ ବୁଝିପାରୁଛି, ତା ମାମାକୁ ଦେଉଛି। ହଁ, ଦେଖିଲେ ତ, ମାମାକୁ ଦେଲା, ତାପରେ ସେ ତା ବାବାକୁ ବି ଦେବେ। ହଁ, କାହ୍ନୁ ବହୁତ ବୁଝିଲା ସୁଝିଲା। ଆଉ ତା ଦିଦିକି କହିଦେ ଦେଇଦେ, ଦିଦିକି ଦେଇଦେ, ଦିଦିକି ଦେଉଛି, ମାମୁଁକୁ ଦେଉଛି, ସମସ୍ତଙ୍କୁ ସେ ଦେଉଛି। ମାନେ ସେ ଛୋଟ ପିଲାଟି ହେଲେ ବି ଜାଣିପାରୁଛି କେକ୍ଟା ସମସ୍ତଙ୍କୁ ଦେଲେ ଖାଇଲେ ବହୁତ ଭଲ ଲାଗେ। ଆଉ ମଜାମସ୍ତି ବହୁତ ବଢ଼ିଆ ସେ ହେଲା। କେକ୍ କଟିଂ ପରେ ଯେହେତୁ ଛୋଟ ଛୋଟ ବହୁତ ପିଲା ଥିଲେ ଆଉ ଆମେ ବି ଆସିବାର ଥିଲା ଘରକୁ, ତ ଆମେ ବି ଜଲ୍ଦି ବାହାରି ପଡ଼ିଥିଲୁ ଘରକୁ। ଖାଇସାରି ହିଁ ଘରକୁ ଆସିଥିଲୁ। କାହ୍ନୁ ଦେଖୁଛନ୍ତି କେମିତି କେକ୍ ଖାଇ ନିଜ ମୁହଁକୁ କେମିତି ସେ କଲର୍ କରିସାରିଲାଣି। ଆଉ ଚଷମା ଜମା ଆଖିରୁ ହିଁ କାଢ଼ୁନି। ଆମେମାନେ ସମସ୍ତେ କେକ୍ ମଧ୍ୟ ଖାଇଥିଲୁ ଆଉ ପାଖରେ ଥିବା ପଡ଼ୋଶୀମାନଙ୍କୁ ମଧ୍ୟ କେକ୍ କିଛି ଦିଆଯାଇଥିଲା ସେମାନେ ଖାଇବା ପାଇଁ। ଆଉ ବହୁତ ସୁନ୍ଦର ଭାବରେ ତ ବାର୍ଥଡ଼େ ସେଲିବ୍ରେସନ୍ ହେଇଗଲା। ଏବେ ଚାଲନ୍ତୁ ଖାଇବା ପିଇବା ଦେଖିବା ଆଉ କ'ଣ କ'ଣ ଆଇଟମ୍ ହେଇଛି ସେସବୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଛୋଟ ଛୋଟ, ପ୍ରଥମେ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦେଇଦେବା। ପ୍ରଥମେ ପୁରୀ ହେଇଥିଲା, ସୋଲା ବଟର ପନିର ମିଶିକି ତରକାରୀ ହେଇଥିଲା, ସିମେଇ କ୍ଷୀରି ହେଇଥିଲା, ବହୁତ ବଢ଼ିଆ ସେ ଲାଗିଥିଲା। ଆଉ ସମସ୍ତେ ପ୍ରଥମେ ଛୋଟ ଛୁଆ ଖାଇଥିଲେ। ଇଏ ଦେଖୁଛନ୍ତି ମାଉସୀ ଆଉ ଝିଆରୀ କେମିତି କେକ୍ ଖୁଆ ହେଉଛନ୍ତି, କହୁଛନ୍ତି ଆମକୁ ଟିକେ ବ୍ଲଗ୍ରେ ଆଣିବ ଆଉ କହିବ ଆମେ ମାନେ କେକ୍ ଖୁଆ ହେଉଥିଲୁ ବୋଲି। ଏଇଠି ପିଲାମାନେ ପ୍ରଥମେ ବସି ପଡ଼ିଲେ ସମସ୍ତେ ଖାଇବା ପାଇଁ। ଆଉ ପ୍ରାୟତଃ ସମସ୍ତେ ତା ମାମୁଁ ଘର ଲୋକ ହିଁ ଯାଇଥିଲେ, ଆଉ କିଛିଟା ଆସିନଥିଲେ, କାହିଁକିନା ଗାଁରେ ଗୋଟେ ଭୋଜି ଥିଲା ଯେହେତୁ ପ୍ରାୟ ସମସ୍ତେ କେହି ଆସିନଥିଲେ। ଆମେମାନେ ସବୁ ଖାଇ ପିଇ ସାରି ଘରକୁ ବାହାରିଲୁ ଆସିବା ପାଇଁ, ଯେହେତୁ ଲେଟ୍ ହେଇଯାଇଥିଲା। ଆଉ କିଛିଟା ହିଁ ଥିଲା ଅଟା ଗୋଳା ପୁରୀ କରିବା ପାଇଁ, ଆଉ କିନ୍ତୁ ସମୟ ନଥିଲା। ଆଉ ସେ ଭଉଣୀ ହିଁ ନିଜେ ଚକଡ଼ିକି ବା ବେଲିବା ଆରମ୍ଭ କରିଦେଇଥିଲା। ଆଉ ଭାଇଙ୍କି ବି କହିଲୁ, ଭାଇ ଆମେ ଯାଉଛୁ ବୋଲି। ଆଉ ସମସ୍ତେ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ, ଯେହେତୁ ରାତି 10ଟା ବାଜିଲାଣି। ଆଉ ଘରକୁ ଆସିଲୁ। ଆଉ ଇଏ ଦେଖନ୍ତୁ, ଖାଇଲା ଆଉ ବ୍ୟାଗ୍ରେ ପସେଇକି ବି ନେଇକି ଆସିଲା। ଆଉ ମାନେ ଆମେମାନେ ସମସ୍ତେ ଆଣିଛୁ, ସିଏ ନୁହଁ, ମୁଁ ବି ଆଣିଥିଲି ତ। କିନ୍ତୁ ଏମିତି ବହୁତ ଭଲ ଲାଗିଥିଲା। ଆଉ ରାତିରେ ବୁଲିବା ବାହାରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ଏନ୍ଜୟ ଲାଗିଥିଲା, ବହୁତ ଖୁସି ବି।